ଫସଲ ଉଜାଡ଼ି ଦେଇଛି ଲଘୁଚାପ ବର୍ଷା। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ରାଜନଗରରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଷୀକୂଳ। ବିଲରେ ପାଚିଲା ଧାନ ପାଣିରେ ଶୋଇ ରହିଛି। ରାଜନଗରରେ ହଜାର ହଜାର ଏକର ଚାଷ ଜମିରେ ପାଚିଲା ଧାନ ପାଣିରେ ବୁଡ଼ି ରହିଛି। 3 ଦିନ ମଧ୍ୟରେ 150 ମିଲିମିଟର ବର୍ଷା ହୋଇଥିବା ବେଳେ ବର୍ଷା ଲାଗି ରହିଥିବାରୁ କ୍ଷୟକ୍ଷତିର ପରିମାଣ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ରାଜନଗର ବ୍ଲକର ଧୋୟା ଅଞ୍ଚଳ, କେରଡ଼ାଗଡ଼ା, ରାଜପୁର, ବାଲିସାହିପାଟଣା, ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ରାଜନଗର, ସାନ ବଡ଼ ଗୋପାଳପୁର ପଞ୍ଚାୟତରେ ଅଧିକ କ୍ଷୟକ୍ଷତି ହୋଇଛି। ବ୍ଲକର ସମସ୍ତ 29ଟି ପଞ୍ଚାୟତରେ ଧାନ ଫସଲ ପାଣିରେ ବୁଡ଼ି ରହିଛି। ରାଜନଗର ବ୍ଲକରେ ଚାଷୀମାନେ କେବଳ ଖରିଫ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ବ୍ଲକର 29ଟି ପଞ୍ଚାୟତରେ ଚଳିତ ଖରିଫ ଋତୁରେ 23,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା। ଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସବୁଠୁ ଭଲ ଫସଲ ହୋଇଥିଲା। ପ୍ରାୟ 90% ଜମିରେ ଧାନ ପାଚି ଯାଇଥିଲା। ଚାଷୀ ଫସଲ ଅମଳ କରିବାକୁ ସଜବାଜ ହେଉଥିବା ବେଳେ ହଠାତ୍ ଅଦିନରେ ଲଘୁଚାପ ଜନିତ ପ୍ରବଳ ବର୍ଷା ସୁନାର ଫସଲକୁ ଉଜାଡ଼ି ଦେଇଛି। ଚାଷୀ କୂଳ ଫସଲ ହରାଇବା ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି।
ମୁଁ 2-3 ଏକର ବିଲ ଚାଷ କରିଥିଲି। ଚାଷ କରିବା ଭିତରେ ପୋକ ଲାଗିଲା, ଯାଇ ଏଗ୍ରିକଲଚର ଅଫିସରେ ଔଷଧ ଆଣି ପକେଇଲୁ, ଔଷଧ ମାରିଲା ନା, ଯାହା ଯେମିତି ଫଳ ଥିଲା ଏ ବର୍ଷା ହେଇକି ସବୁ ନଷ୍ଟ ଆଜ୍ଞା। ଦେଖନ୍ତୁ, ବିଲ ତ ପାଣି ଇଏ, ଆଉ କ'ଣ କରିବୁ? ଆଉ ଇଏ ସଂସାର ଭାସିଗଲା, ଆଉ କ'ଣ କରିବୁ? କେହି ଏପର୍ଯ୍ୟନ୍ତ ବି ଆସିନାହାନ୍ତି, କେହି ବି ଇଏ କରୁନାହାନ୍ତି। ଆମେ ତ ସେଇ ରକମ କାନ୍ଦି ବୋବେଇକି ରହିଛୁ। ଆଉ କ'ଣ ଆପଣଙ୍କ ଜରିଆରେ ଜଣାଉଛୁ, ଯାହା ଆପଣ ଆମକୁ ସାହାଯ୍ୟ କରିବେ, ଯାହା ଯେମିତି କରିବେ, ଆଉ କ'ଣ କରିବୁ?
ଆମ ହରିଜନ କ୍ୟାଷ୍ଟ ଭିତରେ ବିଲ ଚାଷ କରୁଥିଲୁ, ସବୁ ଧାନ ଆପଣଙ୍କୁ ସବୁ ପୋକ ଖାଇଗଲା, ମେଘ ହେଇକି ସବୁ ଭାସିଗଲା।
ଏ ତ ଲଘୁଚାପ ବର୍ଷା, ଅଦିନିଆ ବର୍ଷା ହେଇଛି, ତେଣୁ ଯାହା ତାର କ୍ଷୟକ୍ଷତି ହେଇଛି ଆମେ ଆର୍ଆଇ ତାକୁ ଇନକ୍ୱାରି କରାଇବୁ। ରିପୋର୍ଟ ଆସିଲା ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠେଇବୁ, ଯାହା ସରକାରୀ ସହାୟତା ପ୍ରଦାନ କରାଯିବ।